ଆଜି ବ୍ରେକଫାଷ୍ଟ କରିଥିଲି ଇଟଲି ଉପମା ସାଙ୍ଗକୁ ମଟର ଆଳୁ ତରକାରୀ। ଆଉ କିଏ କହିଲା ଯେ ଖାଲି ଝିଅମାନଙ୍କ କାମ ହଉଛି ରୋଷେଇବାସ କରିବା? ଏଇଠି ଦେଖୁନାହାନ୍ତି, ବାପ ପୁଅ ମିଶିକି କେମିତି ରୋଷେଇ କାମଟିକୁ ସମ୍ଭାଳିଛନ୍ତି। ଆଉ ନିଜେ ରୋଷେଇ କରି ଭାବିକି ସୁଡୁଲ ବି ଆଜି ଖୁସିରେ ପୁରା ନାଚି ଯାଉଛି। ହେଲେ ଶେଷରେ ରୋଷେଇ ଘରର ଅବସ୍ଥା କଣ ହେଇଥିବ ଆଉ କାମ ସବୁ କାହାକୁ କରିବାକୁ ପଡିଥିବ, ଆପଣମାନେ ଭଲ ଭାବେ ଜାଣିଥିବେ। ପୂର୍ବ ଲଙ୍ଗ ଭିଡିଓରୁ ଆପଣମାନେ ଦେଖିକି ଜାଣିଥିବେ କି ଘରକୁ ମୋ ପିଉସୀ ପୁଅ ଭାଇ ଡିଙ୍କୁ ଆସିଛି ଆଉ ଆଜି ତାର ଏକ୍ଜାମ ବି ସରିଯାଇଛି। ସେଥିଲାଗି ସମସ୍ତେ ସାଙ୍ଗ ହେଇ ଚାଲିଲୁ ମୁଭି ଦେଖିବାକୁ। ଆଉ ମଲରେ ପହଞ୍ଚିବା ମାତ୍ରେ ସୁଡୁଲର ଗାଡି ଚଲାଟି ତ ପ୍ରଥମେ ହବ ହିଁ ହବ। ତ ଏପଟେ ଡିଙ୍କୁ ଆଉ ମୁଁ ସୁଡୁଲକୁ ଗାଡି ଚଲେଇବା ପାଇଁ ନେଇଯାଇଥିଲୁ ଆଉ ସେପଟେ ପଣ୍ଡା ବାବୁ ମୁଭି ପାଇଁ ଟିକେଟ କରିଦେଉଥିଲେ। ଫାଇନାଲି ଆମର ଶୋ ଟାଇମ ହେଇଗଲା ଆଉ ଆମେମାନେ ସମସ୍ତେ ଚାଲିଲୁ ଭିତରକୁ। ଆଉ ଏବେ ସବୁଠୁ ଟପ୍ ରେଟେଡ ମୁଭି ତ ଆପଣମାନେ ଜାଣିଥିବେ। ଆଜ୍ଞା ହଁ, ଆମେମାନେ ଯାଇଥିଲୁ ଧୁରନ୍ଧର ମୁଭି ଦେଖିବା ପାଇଁ। ଆଉ ମତେ ପର୍ସନାଲି ମୁଭିରେ ହିରୋ ଠାରୁ ବେଶୀ ଭିଲିଆନ ମାନେ ଅକ୍ଷୟ ଖାନ୍ନାଙ୍କର ରୋଲଟା ଭଲ ଲାଗିଥିଲା। ବାକି ଆପଣମାନେ କୋଉମାନେ ଦେଖିଛନ୍ତି ଆଉ କେମିତି ଲାଗିଲା, କମେଣ୍ଟରେ ମତେ ଜଣେଇବେ। ରାତ୍ରି ଭୋଜନରେ ଘରର କିଛି ଆଇଟମ ସହିତ ବାହାରୁ କିଣା ହେଇକି ଆସିଥିଲା ବିରିୟାନୀ। ମୁଭି ଯେତେ ଘରେ ଦେଖିଲେ ବି କଣ ହେଲା, ହଲରେ ମୁଭି ଦେଖିବାର ମଜା ହିଁ ଅଲଗା। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମୁଭି ଦେଖିବାକୁ ବହୁତ ଭଲ ପାଉ। ତ ଖାଇ ପିଇ ସାରି ଆମେ ମାନେ ଚାଲିଲୁ ଶୋଇବା ପାଇଁ। ଭିଡିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ରହିଲି। ନମସ୍କାର, ଜୟ ଜଗନ୍ନାଥ।